ରଥ ନିର୍ମାଣ ପାଇଁ ସରକାର ନେବେ ନିଷ୍ପତ୍ତି। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଆରମ୍ଭ ହୋଇପାରି ନାହିଁ। ଗତକାଲି ରଥଖଳାରେ ବିଶ୍ୱକର୍ମା ମହାରଣାମାନେ ପହଞ୍ଚିଥିଲେ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାଳ, ମହାପ୍ରସାଦ ଏବଂ ନାରିକେଳ ଯୋଗାଇ ଦିଆଯାଇ ନଥିବାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ଆଜି ସୁଦ୍ଧା କାମ ଆରମ୍ଭ କରାନଗଲେ ଠିକ୍ ସମୟରେ ରଥ ନିର୍ମାଣ ସରିବା ନେଇ ଆଶଙ୍କା ରହିଛି। ରଥ ନିର୍ମାଣ କାମ ଧାର୍ମିକ ପର୍ବ ନୁହେଁ, ତେଣୁ ରଥ ନିର୍ମାଣ କାର୍ଯ୍ୟ ଶୀଘ୍ର କରାଯାଉ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ତୁରନ୍ତ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଇନ ବିଭାଗ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ସେପଟେ ଲକଡାଉନ କଟକଣାକୁ ପାଳନ କରି ରଥ ନିର୍ମାଣ ନେଇ ସହମତି ଦେଇଛନ୍ତି ବିଶ୍ୱକର୍ମା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ପ୍ରକୃତରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ଅପେକ୍ଷା ବା ନଜର ମଧ୍ୟ ରହିଛି। ଏସବୁ ଭିତରେ ଯଦି ଅନୁମତି ପ୍ରଦାନ କରାଯାଏ ତାହେଲେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ କେତେ ଦୂର ପ୍ରସ୍ତୁତ?
ଦେଖନ୍ତୁ, ରାଜ୍ୟ ସରକାର ଯଦି ଅନୁମତି ପ୍ରଦାନ କରନ୍ତି ତାହେଲେ ନିଶ୍ଚିତ ଭାବେ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏ ପ୍ରକାର ପ୍ରସ୍ତୁତି ସବୁ ସ୍ତରରେ ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ଯେହେତୁ ନିଷ୍ପତ୍ତି ନେଇସାରିଛି ଏବଂ ଅନୁମତି ମାଗିଛନ୍ତି ବର୍ତ୍ତମାନ ଆଇନ ବିଭାଗକୁ ଏବଂ 11ଟି ପ୍ରସ୍ତାବ ମଧ୍ୟ ଦିଆଯାଇଛି କିଭଳି ଭାବରେ କଟକଣା ମଧ୍ୟରେ ରଥ ନିର୍ମାଣ କରାଯିବ ସେ ନେଇ ସମସ୍ତ ସବିଶେଷ ଭାବରେ ଜଣାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଦିନ ହେଇଗଲାଣି, କୌଣସି ଆସିନାହିଁ, ନିଷ୍ପତ୍ତି ଆସିନାହିଁ ଏବଂ ନିଷ୍ପତ୍ତି ଆସିବା ପରେ ହିଁ ରଥ ନିର୍ମାଣ ଯାହା ଆରମ୍ଭ ହୋଇପାରିବ। ଏବଂ ବିଭୁରଞ୍ଜନ, କହି ରଖେ ଯେ ପାଖାପାଖି 10 ଦିନ ହେଇଗଲାଣି ରଥ ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି, କାରଣ ଅକ୍ଷୟ ତୃତୀୟାଠାରୁ ରଥ ଆରମ୍ଭ ହେବାର ଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ, ଯେଉଁଦିନ କି ମହାପ୍ରଭୁଙ୍କର ଯେଉଁ କଣ ଗୁଜ ଗୁଡ଼ିକ ରଥର ହେଇଥାଏ ତାହାର ଅନୁକୂଳ ମଧ୍ୟ କରାଯାଇଥାଏ। କିନ୍ତୁ ଆଜି ଯାହା ସମ୍ଭାବନା ଦେଖାଯାଉଛି, ଯଦି ରାଜ୍ୟ ସରକାର ଦିଅନ୍ତି ତାହେଲେ ରଥ କାମ ଆରମ୍ଭ ହୋଇପାରିବ କିମ୍ବା କଣ ଗୁଜ ଅନୁକୂଳ ମଧ୍ୟ କରାଯାଇପାରିବ। ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେଉଁ ରୂପକାର ସେବାୟତମାନେ। ଆମ ସହିତ ମଧ୍ୟ ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜି ନୃସିଂହ ଚତୁର୍ଦ୍ଦଶୀ ଥିଲା ଏବଂ କଣ ଗୁଜ ଅନୁକୂଳ ଆଜି କରିଥାନ୍ତି, କିନ୍ତୁ ଆପଣମାନେ ଅପେକ୍ଷା କରିଛନ୍ତି, କ'ଣ ଆପଣଙ୍କ ମନ ଭିତରେ ଆସୁଛି, କେମିତି କାମ ଆପଣ କରିବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ପହରଦିନ ଗତ 2 ଦିନ ପୂର୍ବରୁ ଆମେ ଶୁଣିଥିଲୁ ଯେ ଫଳରେ ମହାରାଜ ବସିକି ମ୍ୟାନେଜ କମିଟି ବସିକି ଆଲୋଚନା କରିଥିଲେ, ଯେ ଫଳରେ ନିର୍ମାଣ କାର୍ଯ୍ୟ ହେଇପାରିବ। ଯେ ଫଳରେ ନିର୍ମାଣ କାମ ହେଇପାରିବ, ଯେତେବେଳେ ଲକଡାଉନ୍ ଅଛି 17 ତାରିଖ ପର୍ଯ୍ୟନ୍ତ, ତାପରେ ଆମେ ନିଷ୍ପତ୍ତି କରିକି ରଥଯାତ୍ରା କେଉଁ ଭଳିଆ ହେବ ସେଇଟା ନିଷ୍ପତ୍ତି କରିବେ।
ଆଜି ଆପଣ ପ୍ରସ୍ତୁତ ଅଛନ୍ତି କି ଯଦି ସେମାନେ ଅନୁମତି ଦିଅନ୍ତି ରଥ କଣଗୁଜ ମଧ୍ୟ ଅନୁକୂଳ କରିବେ?
ଦେଖନ୍ତୁ, ଆଜି ହେଲା ନୃସିଂହ ଚତୁର୍ଥୀ, ଯେପରି ନୃସିଂହ ଜନ୍ମ, ନୃସିଂହ ଜନ୍ମରେ ଆମର କଣଗୁଜ ଅନୁକୂଳ ହୁଏ। କଣଗୁଜର, ନନ୍ଦିଘୋଷର, ବଡ଼ ଆଡ଼ର, ଦେବୀରଥଙ୍କର ଏସବୁ ଅନୁକୂଳ ହୁଏ। ତା ବାଦ ଆମେ କାମ କରିଥାଉ। କିନ୍ତୁ ମାହାଣା ଭାଇମାନଙ୍କର ପ୍ରଥମେ ଅନୁକୂଳ ଚକଫକ ହେବା କଥା, କାଲିଠୁ କାମ କରିବା କଥା। କାଲି କିଛି ରାଜ୍ୟ ସରକାର କିଛି ଅନୁମତି ନ ଦେବାରୁ ବର୍ତ୍ତମାନ ସକାଳୁ ଆସିକି ମାହାଣା ଭାଇମାନେ ବସି ବସି ଗଲେ ସନ୍ଧ୍ୟାବେଳୁ। ବର୍ତ୍ତମାନ ଆଜି ବି ଆସିବେ, କ'ଣ କରିବେ, ଏପର୍ଯ୍ୟନ୍ତ କିଛି ଅନୁମତି ମିଳିନି ରାଜ୍ୟ ସରକାରଙ୍କଠୁ।
ଯେମିତି ଦେଖୁଥିଲେ ଯେ ପ୍ରକୃତରେ ଆଇନ ବିଭାଗକୁ ବର୍ତ୍ତମାନ ଅନୁମତି ଦିଆଯାଇଛି 11ଟି ପ୍ରସ୍ତାବ ସହ ଏବଂ ବିଭୁରଞ୍ଜନ, ଆଇନ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ନିଷ୍ପତ୍ତି ଏ ସମ୍ପର୍କରେ ନେଇପାରିନାହାନ୍ତି, ଯାହାଫଳରେ କି ସାମାନ୍ୟ ବିଳମ୍ବ ହେଇଛି। ସମ୍ଭାବନା ରହିଛି ଯେ ଆଜି କୌଣସି ନିଶ୍ଚିତ ଭାବେ କୌଣସି ନୀତିଗତ ନିଷ୍ପତ୍ତି ନିଆଯିବ ରଥ ନିର୍ମାଣ ସମ୍ପର୍କରେ। ତାପରେ ରଥ ନିର୍ମାଣ ପାଇଁ ମହାରଣା ସେବାୟତ ଏବଂ ଯେଉଁ ରୂପକାର ସେବାୟତମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଆଜି କାମ ଆରମ୍ଭ କରିବେ। କିନ୍ତୁ ଯାହା ଆମେ ଆଶା ଦେଖୁଛୁ ଯେ ରଥ ନିର୍ମାଣ କରିବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ଯାହା କୁହାଯାଉଛି ମହାରଣାଙ୍କ ତରଫରୁ ଏବଂ ଭୋଇ ସେବାୟତ ଏବଂ ରୂପକାରମାନଙ୍କ ସେବାୟତ
ବିଲକୁଲ ପ୍ରଦ୍ୟୁମ୍ନ, ବର୍ତ୍ତମାନ ସୁଦ୍ଧା କାମ ଆଗେଇ ଯିବା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାମ ଆରମ୍ଭ ହୋଇପାରିନି ବା ନିର୍ମାଣ କାର୍ଯ୍ୟ ଚାଲିନି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଇଛି। ଯଦି ସରକାରଙ୍କର ଅନୁମତି ଆସୁଛି ତାହେଲେ ସେମାନେ ରଥ ନିର୍ମାଣ କରିପାରିବେ। ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ନଜର ମଧ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ରହିବ। ବହୁତ ବହୁତ ଧନ୍ୟବାଦ।